ସବୁ ସତ ଜାଣିଛି ଝିଅର ମା। କିଏ ସେହି ତିନି ଯୁବକ, କିଏ ଢାଳିଥିଲା କିରୋସିନ, କିଏ ଲଗାଇଥିଲା ଦିଆସିଲି, ସେ ସବୁ ଜାଣିଛନ୍ତି ପରିବାର ଲୋକେ। ପୋଲିସ ଭୟରେ ଏବେ ସବୁ ମୁହଁ ଖୋଲିବେ, ସବୁ ସତ ସତ କହିଦେବେ। ଝିଅର ଦାଦା, ଝିଅର ଖୁଡ଼ି ଆଉ ଝିଅର ପିଉସୀ ପରେ ଏବେ ଝିଅର ମା ଉପରେ ସନ୍ଦେହ କରୁଛି ପୋଲିସ। ମା ସବୁକିଛି ଜାଣିଛି ଆଉ ସବୁ ଜାଣିକି ଚୁପ୍ ରହୁଛି ବୋଲି ପୋଲିସ କୁଆଡ଼େ ସନ୍ଦେହ କରୁଛି। କିଏ ସେଇ ତିନି ଜଣ ଯୁବକ, କିଏ ସେହି ଝିଅ ପ୍ରଥମେ ଫୋନ୍ କରି ଝିଅକୁ ବାହାରକୁ ଡକାଇଥିଲା ଆଉ ତିନି ଯୁବକ ଝିଅକୁ ଉଠାଇ ନେଇ କିରୋସିନ ଢାଳି ନିଆଁ ଲଗାଇଥିଲେ, ସେ ସମସ୍ତଙ୍କୁ କୁଆଡ଼େ ମା ଜାଣିଛନ୍ତି। ଆଉ ଝିଅର ମା ସବୁକିଛି ଜାଣି ପୋଲିସ ନିଜେ ଖୋଜି ଖୋଜି ବାହାର କରୁ ବୋଲି ଚୁପ୍ ଅଛନ୍ତି। ଦର୍ଶକ ବନ୍ଧୁ, ଦିଲ୍ଲୀ ଏମ୍ସରେ ଆଇସିୟୁ ଭିତରେ ଚିକିତ୍ସିତ ହେଉଥିବା ବେଳେ ଝିଅର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ଡାକ୍ତର ସୂଚନା ଦେଉଛନ୍ତି। କିନ୍ତୁ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଝିଅର ଅବସ୍ଥା କିଏ କରିଛି ତାହା ପୋଲିସ ଏପର୍ଯ୍ୟନ୍ତ ଖୋଜି ପାଇପାରିନଥିଲା। ପ୍ରତ୍ୟେକ କ୍ଷେତ୍ରକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଝିଅର ପିଉସୀ, ଝିଅର ଦାଦା, ଝିଅର ଖୁଡ଼ି, ଭଉଣୀ ଏବଂ କିଛି ସାଙ୍ଗକୁ ନେଇ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଏତେ ସବୁ ପରେ ମଧ୍ୟ ଝିଅର ମା ଉପରେ ଏବେ ପୋଲିସ ସନ୍ଦେହ କରୁଥିବା ନେଇ ଶୁଣିବାକୁ ମିଳୁଛି। ଝିଅର କେବଳ ମା ନୁହନ୍ତି, ଝିଅର ପୁରା ପରିବାର ଲୋକ ଜାଣିଛନ୍ତି କି ଝିଅ ସହିତ ଏମିତି ପ୍ରକୃତରେ କିଏ କରିଛି, କେଉଁ ତିନି ଜଣ ଯୁବକଙ୍କ ଏହି ଘଟଣାରେ ହାତ ଅଛି, ତାହା କୁଆଡ଼େ ସମସ୍ତଙ୍କୁ ଜଣାଅଛି। କିନ୍ତୁ ସମସ୍ତେ ସବୁ ଜାଣି କୁଆଡ଼େ ଚୁପ୍ ରହୁଛନ୍ତି। ଆଉ ପୋଲିସ ଯେତେବେଳେ ଜଣ ଜଣକୁ ଉଠାଇ ନେଇ ଥାନାରେ ପଚାରିବ, ସେତିକି ବେଳେ ଗୋଟି ଗୋଟି ସତ ବାହାରିବ ବୋଲି ଏବେ ଲୋକ ଆଲୋଚନା କରୁଛନ୍ତି। ପୁରୀ ଏସ୍ପି ପିନାକ ମିଶ୍ର ନିଜେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଦିଲ୍ଲୀ ଏମ୍ସରେ ଆଇସିୟୁ ଭିତରେ ଝିଅକୁ ଜେରା କରିଥିବା ନେଇ ସକାଳେ କହିଥିବା ବେଳେ ଏବେ କିନ୍ତୁ ତାକୁ ନେଇ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। କାରଣ ଝିଅ ସହିତ ଯାହା ସବୁ ଘଟିଯାଇଛି, ଝିଅ ସହିତ ଯେଉଁମାନେ ଘଟାଇଛନ୍ତି, ସେ ସମସ୍ତଙ୍କୁ କୁଆଡ଼େ ପରିବାର ଲୋକ ହିଁ ଜାଣିଛନ୍ତି। ସେ ସମସ୍ତେ କୁଆଡ଼େ ସେହି ବସ୍ତିର ଲୋକ ବୋଲି ଚର୍ଚ୍ଚା ହେଉଛି। ପ୍ରକୃତ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ, କେତେ ଦୂର ମିଛ, ତାହା କେବଳ ସମୟ କହିବ। କିନ୍ତୁ ପ୍ରକୃତରେ ଯଦି ଝିଅର ପରିବାର ଲୋକେ ଏସବୁ ଜାଣିଛନ୍ତି, କାହିଁକି ପୋଲିସ ଆଗରେ ମୁହଁ ଖୋଲି କହୁନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଝିଅର ଏହି ଅବସ୍ଥା ପାଇଁ ପ୍ରକୃତରେ ଦାୟୀ କିଏ, କ'ଣ ତାହା ଝିଅର ମା ଜାଣିଛନ୍ତି? ଅଭିଯୁକ୍ତମାନଙ୍କର ନାଁ ପରିବାର ଲୋକେ ଜାଣିଛନ୍ତି? କ'ଣ ସମସ୍ତ ଅଭିଯୁକ୍ତଙ୍କୁ ପରିବାର ଲୋକେ ଚିହ୍ନିଛନ୍ତି? ତାକୁ ନେଇ ଅନେକ ଲୋକ ଅନେକ କଥା କହୁଥିବା ବେଳେ ଖୁବ୍ ଶୀଘ୍ର ସେହି ନୃଶଂସମାନଙ୍କୁ ପୋଲିସ ଗିରଫ କରିଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ଆଉ ସେ ନୃଶଂସମାନଙ୍କୁ ଗିରଫ କଲା ପରେ କେବେ ସେମାନଙ୍କୁ ଦଣ୍ଡବିଧାନ କରାଯିବ, ତାହା କେବଳ ସମୟ ହିଁ କହିବ। ବିପିନରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।